ମାନ୍ୟତା ଅନୁଯାୟୀ ମଙ୍ଗଳବାର ହନୁମାନଙ୍କ ଦିନ ଅଟେ ଏବଂ ଏହି ଦିନଟି ମଙ୍ଗଳ ଗ୍ରହ ସାଙ୍ଗେ ସମ୍ବନ୍ଧ ରଖେ। ଏହି ଦିନ ସ୍ୱାସ୍ତିକ ରହିବା, ବ୍ରତ ରଖିବା, ପୂଜାପାଠ ଇତ୍ୟାଦି ପ୍ରାୟ ସମସ୍ତେ କରିଥାନ୍ତି। କିନ୍ତୁ ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ କେତେ କାମ ଅଛି ଯାହା କରିବା ଆଦୌ ଉଚିତ ନୁହେଁ। ଆପଣ ଯଦି ସେସବୁ କରନ୍ତି, ତେବେ ପ୍ରଭୁ ହନୁମାନଙ୍କ କ୍ରୋଧ କରିଥାନ୍ତି। ବନ୍ଧୁଗଣ, ଆଜି ଆପଣମାନଙ୍କୁ ଏହି ବିଷୟରେ ଜଣାଇବାକୁ ଯାଉଛୁ ଯେ ମଙ୍ଗଳବାର ଦିନ କେଉଁ କାର୍ଯ୍ୟ କରିବା ଆଦୌ ଉଚିତ ନୁହେଁ। ଏକରେ ବନ୍ଧୁଗଣ, ମଙ୍ଗଳବାର ଦିନ ଭୁଲରେ ମଧ୍ୟ ନଖ କାଟନ୍ତୁ ନାହିଁ। ମଙ୍ଗଳବାର ଦିନ ନଖ କାଟିବା ଦ୍ୱାରା ମଙ୍ଗଳ ଗ୍ରହ ଏବଂ ପ୍ରଭୁ ହନୁମାନ ଉଭୟ ରୁଷ୍ଟ ହୋଇଥାନ୍ତି। ଏହା ସହିତ ଆପଣଙ୍କର ଆୟୁ କମିଯାଇଥାଏ। ଯଦି ଆପଣମାନେ ମଙ୍ଗଳବାର ଦିନ ନଖ କାଟନ୍ତି, ଦାଢ଼ି ବନାନ୍ତି, ତେବେ ଆପଣଙ୍କ ଜୀବନରେ ଦୁର୍ଘଟଣା ଯୋଗ ବନିଯାଏ। ଦୁଇରେ, ମଙ୍ଗଳବାର ଦିନ ଭୁଲରେ ମଧ୍ୟ ଆପଣଙ୍କ ଶ୍ରୀଅଙ୍ଗାରରେ ବସ୍ତୁ କିଣନ୍ତୁ ନାହିଁ। ଯଦି ଆପଣ ମାର୍କେଟ ଯାଇଛନ୍ତି, ତେବେ ସେଠାରେ ବିନ୍ଧି, ସିନ୍ଦୁର ତଥା ଅନ୍ୟାନ୍ୟ ଅଳଙ୍କାର ମାନ କିଣନ୍ତୁ ନାହିଁ। କଳା ବସ୍ତ୍ର ମଙ୍ଗଳବାର ଦିନ କିଣିବାକୁ ଶତ୍ରୁ ବଢ଼ିଯାଆନ୍ତି। ଏଥିପାଇଁ ମଙ୍ଗଳବାରକୁ କଳା କପଡ଼ା ଆଦୌ କିଣନ୍ତୁ ନାହିଁ କିମ୍ବା ପିନ୍ଧନ୍ତୁ ନାହିଁ। ତିନିରେ, ମଙ୍ଗଳବାର ଦିନ ଜମି ସମ୍ବନ୍ଧିତ କାର୍ଯ୍ୟ କରିବା କଥା ନୁହେଁ, ଯଥା ମାଟି ଖୋଳିବା ଇତ୍ୟାଦି। ଏହି ଦିନ ନିର୍ମାଣ କାର୍ଯ୍ୟ ମଧ୍ୟ ଆଦୌ କରିବା କଥା ନୁହେଁ। ଏହି ଦିନ ଆପଣ ନୂତନ ବୃକ୍ଷରୋପଣ ଆଦୌ କରନ୍ତୁ ନାହିଁ। ବନ୍ଧୁଗଣ, ଏହି ଦିନ ଛୁରୀ ଇତ୍ୟାଦି ଧାରୁଆ ଅସ୍ତ୍ର କୌଣସି ଆଦୌ କିଣନ୍ତୁ ନାହିଁ। ଯଦି ଆପଣ କିଣନ୍ତି, ତେବେ ଦୁର୍ଘଟଣାର ଯୋଗ ବନିବାର ସମ୍ଭାବନା ରହିଥାଏ। ଏହି ଦିନ କଳା କୋଳଥ ଡାଲି ଖାଇବା ଆଦୌ ଉଚିତ ନୁହେଁ। ଏହା ସମ୍ବନ୍ଧ ଶନିଦେବଙ୍କ ସହିତ ରହିଥାଏ। ବନ୍ଧୁଗଣ, କହିବାକୁ ଗଲେ କୋଳଥ ଡାଲି ଆଦୌ ଖାଇବା ଉଚିତ ନୁହେଁ। ଯଦି ଆପଣ ଏହାକୁ ଖାଆନ୍ତି, ତେବେ ଶନିଦେବଙ୍କ ପ୍ରକୋପ ବନିଯାଇଥାଏ। ବନ୍ଧୁଗଣ, ଯେକୌଣସି ବିଷୟ ପଛରେ ଅନେକ ରହସ୍ୟ ଲୁଚି ରହିଥାଏ। ମାତ୍ର ସେ ସମ୍ପଦରେ ଜାଣି ଯଦି ଆମେ ତାହାକୁ କାର୍ଯ୍ୟରେ ନ ଲଗାଉ, ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥାଉ। ମଙ୍ଗଳବାରରେ ବହୁତ ମହତ୍ତ୍ୱ ରହିଛି।